ଆଉ କଣ ଚିହ୍ନି ପାଇଲ ନା କଣ?
ହଁ, ମୋର ଆପଣଙ୍କୁ ଚିହ୍ନିବା କିଛି ଦରକାର ନାହିଁ। ଆପଣ ଆପଣଙ୍କ ବାଟରେ ଯାଆନ୍ତୁ।
ଚାଲି ଯାଉଥିଲି ପରା, ହେଲେ ହଠାତ୍ ଦେଖିଲି ତମେ ଏଇଠି ଠିଆ ହେଇଛ, ବାଧ୍ୟ ହେଇ ଗାଡି ପାର କରି ତମ ପାଖକୁ ଆସିଲି। ଆଚ୍ଛା, ଅଟୋକୁ ଅପେକ୍ଷା କରୁଛ କି? ଅଟୋ ଏତେ ରାତିରେ ଏ ରାସ୍ତାରେ ଆସିବାର ନାହିଁ। ଗୋଟେ କାମ କରିବ, ମତେ ଖାଲି ଇନଷ୍ଟାରେ ଫଲୋ ବ୍ୟାକ୍ଟା ଦେଇଦିଅ, ମୁଁ ତମକୁ ମୋ କାରରେ ବସେଇକି ଘରେ ଛାଡ଼ିଦେବି। ସେତିକିଟା କର, ଆସ ମୋ ସାଙ୍ଗରେ ଗାଡ଼ିରେ ବସିବ, ମୁଁ ଘରେ ଛାଡ଼ିଦେବି।
ମୋ କଥା ଆପଣ କିଛି ବି ମୁଣ୍ଡ ପୁରେଇବା ଦରକାର ନାହିଁ। ମୋ କଥା ମୁଁ ବୁଝିବି।
ତମ କଥା ତମେ କାହିଁ ବୁଝିବ? ମୁଁ ଥାଉ ଥାଉ ମୁଁ ବୁଝିବି ମନସ୍ଥ କରିକି ଆଇଛି। ଆଉ ଏତେ ଝିଅ ଅଛନ୍ତି ଦୁନିଆରେ, କେହି ପରା ତମେ ଖାଲି ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ। ହଁ, ଆଉ କେତେ ବେଶୀ କଥାବାର୍ତ୍ତା କରନି, ଆସ ମୋ ସାଙ୍ଗରେ ଗାଡ଼ିରେ ବସ।
ଥରେ କହିଲେ ତ ଆପଣଙ୍କୁ ଶୁଭିଲାନି। ଆପଣ ଆପଣଙ୍କ ବାଟରେ ଯାଆନ୍ତୁ, ମୁଁ ମୋ କଥା ବୁଝିବି ବୋଲି।
ଆଉ ଥରେ ରାଗିଲା, ଆଉ ଥରେ ରାଗିଲା, ଆଲିଆ ଭଟ୍ଟ ଭଳିଆ ଲାଗିବ। ରାଣ ରାଗିଗଲା, ଆଲିଆ ଭଟ୍ଟ ଭଳିଆ ଲାଗିବ। ଆଉ ବେଶୀ କଥାବାର୍ତ୍ତା ନାହିଁ, ଆସ ଗାଡ଼ିରେ ବସୁନି।
ଦେଖନ୍ତୁ, ଆପଣ ଯଦି ଏଠୁ ନ ଯିବେ ତାହେଲେ ବାଧ୍ୟ ହୋଇ ମୁଁ ଏଠୁ ଚାଲି ଯାଉଛି।
କଣ
ମୁଁ ଆପଣଙ୍କ ହାତ ଯୋଡୁଛି, ଦୟାକରି ଆପଣ ମତେ ଛାଡ଼ି ଦିଅନ୍ତୁ।
ବାଘ କଣ ହରିଣୀକି ସାମ୍ନାରେ ପାଇଁ ଛାଡ଼ି ଦିଆଯାଏ? ମୁଁ ତତେ ଛାଡ଼ିଦେବି?
ମୁଁ ଆପଣ କିଛି ବି କ୍ଷତି କରିନି, ଆପଣ କାହିଁକି ମୋ ପଛରେ ପଡିଛନ୍ତି? ଛାଡ଼ି ଦିଅନ୍ତୁ ମତେ।
ଏମିତି ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ ମତେ, ହରିଣୀ ଖାଲି ବିକଳ ହଉଥିବ। ବାଘ ବାଘ ତାକୁ ଖାଇବା ପାଇଁ ହେଣ୍ଡାଳ ଛାଡ଼ି ଖାଲି ଜିଭ ବୁଲଉଥିବ।
ଦେଖନ୍ତୁ, ସେଦିନ ମୋ ସହିତ ଆପଣ ଯାହା ବି ବ୍ୟବହାର କରିଥିଲେ, ମୁଁ ଥାନାକୁ ଯାଇ ଆପଣଙ୍କ ନାଁରେ କିଛି ବି କମ୍ପ୍ଲେନ କରିନଥିଲି। ଆଜି ଯଦି ଆପଣ ମୋର କିଛି କରି ବସନ୍ତି, ତାହେଲେ ବାଧ୍ୟ ହୋଇ ମୁଁ ଥାନାକୁ ଯାଇ ଆପଣଙ୍କ ନାଁରେ କମ୍ପ୍ଲେନ କରିବି।
ବାବା, ଆମର ଜେଲ ହେଇଯିବ, ଫାଶୀ ବି ହେଇଯାଇପାରେ ବା। ହେଲେ ମୋ ବିରୁଦ୍ଧରେ କମ୍ପ୍ଲେନ କରିବା ପାଇଁ ତୁ ଥାନାକୁ ଗଲେ ତ
ମୁଁ ଯିବି, ନିଶ୍ଚୟ ଯିବି ମୁଁ।
ତତେ ଉପଭୋଗ କରି ସାରିବା ପରେ ଏଇଠି 30 ଫୁଟର ଗାତ ଖୋଳିକି ପୋତି ଦେବି।
ଆପଣ କେବେ ବି ସେମିତି କରିପାରିବେନି।
ସବୁ କରିପାରିବି ମୁଁ। ବାଘ ପ୍ରଥମେ ତତେ ଉପଭୋଗ କରିବି, ତାପରେ କୋଉଠି ମାରିବି, କେମିତି ମାରିବି, କୋଉଠି ପୋତିବି, ସେଇ କଥା ଚିନ୍ତା।
ମୁଁ ଆପଣଙ୍କ ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ ତଳେ ପଡୁଛି, ଆପଣ ମତେ ଛାଡି ଦିଅନ୍ତୁ।
ବୁଝିଲୁ? ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ ମତେ। କେତେ ଥର ସେ ଡାଇଲଗଟା ରିପିଟ୍ କରୁଛୁ? ମୋ ଭଳିଆ ନୂଆ ଷ୍ଟାଇଲ, ଉତ୍ତରୀ ପଣ୍ଡା ଷ୍ଟାଇଲ କହୁନୁ। ଚାଲ ମୋ ସାଙ୍ଗରେ, ଦେଖିବୁ କେମିତି ନୂଆ ଷ୍ଟାଇଲରେ ଉପଭୋଗ କରିବି।
ଏ ମସ୍ତାନ ସିଦ୍ଧାର୍ଥ ମଙ୍ଗରାଜ, ଭଲରେ କହୁଛୁ, ଶ୍ରାବଣୀକୁ ଛାଡ଼ିଦେ।
ଗୁଆ ଘିଅ ପାଇଛୁ ନା କଣ ଅସୁବିଧା?
ଭଲରେ ତାକୁ ଛାଡ଼, ତା ନହେଲେ ତୋ ଅବସ୍ଥା ମୁଁ ଏମିତି କରିବି।
ସେଇଟାକୁ ହିନ୍ଦୀରେ କହିଲୁ। କଣ କରିବା ତୁ?
ମୁଁ ତତେ
ଖୋଜି ଖୋଜିକି କାଢିଲୁ, ଫୁଟୁଛି। ମୁଁ କହୁଛି ହୋଲି ବନ୍ଧୁକ, ଜୀବନ ପଳେଇବ। ତୁ ଯା।
ଚାଲ ଶ୍ରାବଣୀ।
ଏ ତ କଥାବାର୍ତ୍ତା ଠିକ ନାହିଁ। ଆଉ ଏବେ ଛାଡିବା କଥା ହେଇଥିଲା ମୁଁ ଛାଡିଲି, ନବା କଥା ହେଇନଥିଲା ନେଇକି ପଳଉଛୁ।
ତୋରି ସାମ୍ନାରେ ମୁଁ ଶ୍ରାବଣୀକୁ ନେଇଯିବି।
ହଁ,
ଅଟକେଇବାର ତାକତ ଅଛି ତ ଅଟକାବେ।
ତୁ ନିଆଁ ସାଙ୍ଗରେ ଖେଳ ଖେଳୁଛୁ, କଥାଟା କିଛି ଭଲ ହବନି।
ଏ ମାଷ୍ଟର, ଇଚ୍ଛା ହଉଛି ଏଇଠି ତତେ କୁକୁର ଭଳି ଗୁଳି କରି ମାରିଦବାକୁ, ହେଲେ ମୁଁ ତତେ ମାରିବିନି।
ତଳୁ କର।
ତତେ ମୋ ବାବା ମାରିବେ ଆଉ ତୋ ଲାଶକୁ ଆଣି ମୋ ପାଦ ତଳେ ଫୋପାଡ଼ି ଦେବେ। ତାପରେ ମୁଁ ତୋ ମୁହଁ ଉପରକୁ ଗୋଇଠା ପରେ ଗୋଇଠା ମାରିବି। ଚାଲ ଶ୍ରାବଣୀ।
ଏ ଶୁଣ, ଆଉ ତ ଭୋଟଟା ଦେଇ ଦେଇକି ଆସିବୁ, ଯା। ନେଇଗଲୁ କାହିଁକି? ଆଉ ବାଦେ ତାକୁ ନେଇ ସିଆଡେ ଯାଇଥାଉ, ନେଇଲୁ। ସାର୍, ସାର୍, ଆପଣଙ୍କ ଝିଅ।
ଏ ମାଇ, ଆରେ ଏଇ ଇଡିଏଟକୁ ମାରି ତୁ କାହିଁକି ଆଇନକୁ ହାତକୁ?